Reporters Today, Odisha's fastest growing web news channel.
Paradip ସ୍ଥିତ ଇଫ୍କୋ ସାରଖାନା କର୍ମଚାରୀଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 967 ଜଣ କର୍ମଚାରୀଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମୋଟ 8 ଜଣ ପଦାଧିକାରୀ, 11 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ପାଇଁ ହୋଇଥିବା ଏହି ନିର୍ବାଚନରେ ପ୍ରାୟ 68 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଏଥିରେ ସଭାପତି ଭାବେ ଶୁମେନ୍ଦୁ ମାଝି ଓ ତୃପ୍ତି ରଞ୍ଜନ ପୁହାଣ ସାଧାରଣ ସମ୍ପାଦକ ଭାବେ ହୁମୁଜ ପାଇଁ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ସଦସ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ। ତେବେ ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳା ସହିତ ଏହି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବାରୁ ଇଫ୍କୋର ବରିଷ୍ଠ ପ୍ରବନ୍ଧକ ସନେଶ ରାମ ମେରିଆ ସନ୍ତୋଷ ପ୍ରକାଶ କରିବା ସହ ଏହି ନିର୍ବାଚିତ ପ୍ରତିନିଧି ମ୍ୟାନେଜମେଣ୍ଟ ଓ କର୍ମଚାରୀଙ୍କ ମଧ୍ୟରେ ଏକ ସମ୍ପର୍କ ସେତୁ ଭାବେ କାର୍ଯ୍ୟ କରିବେ ବୋଲି କହିଥିଲେ। ଇଫ୍କୋ ଭାରତୀୟ ଚାଷୀମାନଙ୍କର ଏକ ସମବାୟ ସଂସ୍ଥା ହୋଇଥିବାରୁ ଏଥିରେ ଓଡ଼ିଶା ଚାଷୀଙ୍କ ସମସ୍ୟା ଓ କମ୍ପାନୀର ପଲିସି ସହିତ କର୍ମଚାରୀମାନଙ୍କର ପ୍ରତିଟି କ୍ଷେତ୍ରରେ ଏକ ଉତ୍ତମ ବୁଝାମଣା ସ୍ଥାପନ କରି ଗୁରୁତ୍ୱପୂର୍ଣ୍ଣ ସମସ୍ୟା, କମ୍ପାନୀର ଯୋଜନା ସବୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବାରେ ଯଥେଷ୍ଟ ସହାୟକ ହେବ ବୋଲି ବରିଷ୍ଠ ପ୍ରବନ୍ଧକ ସନେଶ ରାମ ମେରିଆ କହିଥିଲେ।
बेसिकली क्या होता है कि मैनेजमेंट जो है हर कर्मचारी तक नहीं पहुंच पाती है। यद्यपि इफ़को जो है पार्टिसिपेटरी मैनेजमेंट में विश्वास करती है, फिर भी एक कर्मचारियों का प्रतिनिधित्व रहता है, जिसके माध्यम से कर्मचारियों की कल्याण की सारी योजनाएं, उनके सर्विस कंडीशन, उनकी कोई परेशानियां, दुख सुख, इसको मतलब मैनेजमेंट समझती है इन प्रतिनिधियों के माध्यम से और उसका निराकरण इनकी सलाह से किया जाता है, जिससे एक फैक्ट्री में अच्छी प्रकार की औद्योगिक व्यवस्था बनी रहती है, सुदृढ़ रहती है।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।